ଛାଡ଼ି ମୁଁ ବଞ୍ଚି ପାରିବି? ମୁଁ ସତ କହୁଛି ସରୋଜ, ତୋର କିଛି ବି ହେଇଗଲେ ମୁଁ ବି ମରିଯିବି।
ସେ ମରିବା କଥା କେବେ ମନ କରିବନି, କେବେ ମନ କରିବନି।
କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ସତ କହୁଛି, ସାରା ଜୀବନ ତୋତେ ଜଗିକି ରହିବି, ତୋତେ ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ତୋ ପାଖେ ପାଖେ ରହିବି।
ତୁ ସତ କହୁଛୁ? ସାରା ଜୀବନ ମୋ ପାଖେ ପାଖେ ମତେ ଜଗିକି ରହିବୁ? କୌଣସି ପରିସ୍ଥିତିରେ ମତେ ଛାଡ଼ି କୁଆଡ଼େ?
ନାଇଁ ନାଇଁ ନାଇଁ, ମୁଣ୍ଡ ଛୁଇଁ ଲୋକମାନେ ମିଛ କହିଛନ୍ତି ଏକଥା ମୁଁ ଜାଣିଛି। ହେଲେ ଏ ସରୋଜ, ଏ ସରୋଜ 33 କୋଟି ଦେବାଦେବୀକି ହାତ ବଢ଼ାଇ କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ସୂର୍ଯ୍ୟ, ଚନ୍ଦ୍ର, ମାଟି, ଆକାଶ। ଆଜିର ଦିନଟା ମୋର ସବୁଦିନ ପାଇଁ ମନ ରହିଲା। ଆଜି ତମ ଦି ଜଣଙ୍କ ନାଁ ମୁଁ ଲେଖିକି ରଖିଲି, ଆଉ ତମ ଦି ଜଣ ମୋ ନାଁଟା ଲେଖିକି ରଖ। ପ୍ରତ୍ୟୁଷ ଖେଳ ହବ ନା। ଅନାନି ନଜୁରା ପକେଇକି ପିଟିବେ ପୁଅ।
ସରୋଜ, ତୁ କେମିତିକା ପିଲା କେଜାଣି? ଏ ସାମାନ୍ୟ କଥା ତୁ ଏତେ ସିରିୟସ୍ ହେଇଗଲୁ? ଆରେ, ସହରରେ ପ୍ରତିଦିନ ଏମିତି ଅନେକ ଘଟଣା ଘଟେ। ଆଚ୍ଛା, କାଲି ଯଦି କଲେଜରେ ମତେ କିଏ କମେଣ୍ଟ କରିଦବ, ତୁ କଣ ସେଠି ଯାଇ ଏମିତି ହାତ ଉଠେଇ ମାଡ଼ ମାରିବୁ?
ଆଉ କାହା କଥା ଅଲଗା। ତତେ ହୁଁ କରି କହିବ ନା, ଶଳାକୁ ପିଟିକି ବିଲରେ ଶୁଆଇଦେବି। ଏ ସରଜୁ ସବୁ ସହିପାରିବ, ହେଲେ ତା ଲାଲିର ଅପମାନ ସେ ଜମା ସହିପାରିବନି।
ହଁ, ତୁ ଏ ଲାଲିକୁ ଏତେ ଭଲ ପାଉ?
ବହୁତ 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 ମାନେ।
ବହୁତ ମାନେ?
ବହୁତ ମାନେ ପୁରା ଏତେ।
କିନ୍ତୁ ଏତେ ଭଲ ପାଇବା ଭଲ ନୁହେଁ ସରୋଜ।
ଲାଲି?
ଏତେ ଭଲ ପାଇବା ଆଦୌ ଭଲ ନୁହେଁ। କାହିଁକି ଜାଣିଛୁ? କାହିଁକି ନା ଆଜି ମୁଁ ତୋ ପାଖରେ ଅଛି ବୋଲି ମତେ କିଏ କଣ କହିଦଉଛି, ତୁ ସହିପାରୁନୁ, ତା ଉପରକୁ ହାତ ଉଠେଇ ଦଉଛୁ। ହେଲେ କାଲି ଯେତେବେଳେ ମୁଁ ଏ ଗାଁ ଛାଡ଼ି ସହରକୁ ଚାଲିଯିବି।
ଏ ଲାଲି, ତୁ ଯୁଆଡ଼େ ଗଲେ ବି ଏ ସରୋଜ ତୋ ପାଖେ ପାଖେ ଥିବ, ତତେ ସବୁବେଳେ ଜଗିକି ରହିଥିବ। ଆରେ, ଆଖି ଖୋଲିବୁ ତ ଏ ସରୋଜ ତୋ ପାଖରେ ଜଗୁଆଳି ହେଇ।
ସତରେ ସରୋଜ, ତୁ ଗୋଟେ ପାଗଳ।
ହଁ, ମୁଁ ପାଗଳ। ଏ ସରୋଜ ଗୋଟାଏ ପାଗଳ।
ବିଶ୍ୱାସ କର ସରୋଜ, ତୋ ପରି ସାଙ୍ଗଟେ ମୋ ପାଖରେ ଥିଲେ ଏ ଦୁନିଆରେ ମୋର ଆଉ କାହାରି କି ଡର ନାହିଁ।
ଏ ଲାଲି, ତୋର କିଛି ହେଇଗଲେ ଏ ସରୋଜ ନା ବଞ୍ଚି ପାରିବନି।
ତୁ।